ଓଡ଼ିଶା ସରକାରଙ୍କ ଗେହ୍ଲା ପୁଅ ମିଲର କମ୍ପାନୀ। ସ୍ମାର୍ଟ ମିଟର ନାଁରେ କମ୍ପାନୀ କରୁଛି ଲକ୍ଷ ଲକ୍ଷ ଲୁଟ୍। ମିଛ ବିଲ୍ ଦେଇ ଦେଇ ହତାଶ ଉପଭୋକ୍ତା। ମିଟରର ଭୁଲ ନୁହେଁ, ଲୋକଙ୍କ ଅଭ୍ୟାସ ଖରାପ। 3 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ମାର୍ଟ ମିଟର ନାଁରେ ଚୂନ ଲଗେଇଲା କମ୍ପାନୀ। ଠିକଣା କହିଦେଲେ ସରକାର। ବିଜେପି ସରକାର କହୁଛି ଗୋଟେ, କରୁଛି ଆଉ ଗୋଟେ। ଲୁଟୁଛନ୍ତି ମିଲର କମ୍ପାନୀ, ବାଚଳାମି କାଢୁଛନ୍ତି ମନ୍ତ୍ରୀ। ଲୋକଙ୍କ ସରକାର ନା କମ୍ପାନୀ ସଡୁ ଭାଇ ବିଜେପି, ଏନେଇ ଚିନ୍ତାରେ ଜନତା। ସ୍ମାର୍ଟ ମିଟରକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବୟାନ ପରେ ତାତିଲେଣି ଲୋକେ। ସରକାର କରିବା ପରେ ବଦଳିଗଲା ବିଜେପି ରଙ୍ଗ। ସ୍ମାର୍ଟ ମିଟର ବସାଇବା ନାଁରେ ଟାଟା ପାୱାର ଉପଭୋକ୍ତାଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବୟାନ ଲଗେଇଛି ନିଆଁ। କେ.ଭି. କହିଛନ୍ତି, ମିଟରକୁ ନେଇ କୌଣସି ସମସ୍ୟା ଥିଲେ ତୁରନ୍ତ ଲିଖିତ ଅଭିଯୋଗ କରନ୍ତୁ, ସଙ୍ଗେ ସଙ୍ଗେ ଅନ୍ୟ ମିଟର ନେଇ ତାଙ୍କୁ ଦେଖାଇଦେବୁ। ମିଟରରେ ଭୁଲ ନୁହେଁ, ଲୋକଙ୍କ ଅଭ୍ୟାସ ଖରାପ। ତେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବୟାନ ଏବେ ସାରା ଓଡ଼ିଶାରେ ନିଆଁ ଲଗେଇଛି। ଟାଟା କମ୍ପାନୀକୁ ଦିନେ ବିରୋଧ କରୁଥିବା ବିଜେପି ସରକାରର ଜଣେ ଉପମୁଖ୍ୟମନ୍ତ୍ରୀ ଲୋକଙ୍କୁ ସିଧା ସିଧା ଦୋଷୀ କରୁଛନ୍ତି, ଲୋକଙ୍କ ଅଭ୍ୟାସ ଖରାପ ବୋଲି କହୁଛନ୍ତି, ଅଥଚ ଟାଟା କମ୍ପାନୀ ଏକଦମ ଠିକ୍ ଅଛି ବୋଲି କହୁଛନ୍ତି। ତେବେ କେ.ଭି.ଙ୍କର ଆଉ କମ୍ପାନୀ ପ୍ରେମ ବଢ଼ିଗଲାନି ତ? ଏମିତି ଏବେ ସାଧାରଣରେ ପ୍ରଶ୍ନ ଆସୁଛି। ଲୋକେ ସୁଇଚ୍ ବନ୍ଦ କରିବାରେ ଅଭ୍ୟସ୍ତ ନୁହେଁ, ସେଥିପାଇଁ ବିଲ୍ ଉଠୁଛି, ଏମିତି କହିଛନ୍ତି କେ.ଭି। ଏବେ ଯାଏଁ ଲୋକଙ୍କର ସୁଇଚ୍ ବନ୍ଦ ନ କରିବାର ଅଭ୍ୟାସ ଯାଇନି। ଆବଶ୍ୟକ ନଥିଲେ ଲୋକେ ସୁଇଚ୍ ବନ୍ଦ କରନ୍ତୁ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଉଠୁନି, ସ୍ମାର୍ଟ ମିଟର ଲାଗିବା ବାଧ୍ୟତାମୂଳକ ବୋଲି ସେ କହିଛନ୍ତି। ଟେକ୍ନୋଲୋଜି ସହ ଯୋଡ଼ି ହେବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ହିଁ ପଡ଼ିବ। ଏହା ଭାରତ ସରକାରଙ୍କ ମାର୍ଗଦର୍ଶିକା ରହିଛି। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ବୟାନ ପରେ ଏବେ ବିବାଦରେ ପଡ଼ିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଏହି ବିବାଦକୁ ନେଇ ତାତିଛନ୍ତି ଉପଭୋକ୍ତା। ଆମେ ଚୋର ପାଖରୁ ଯାଇ ଖଣ୍ଟ ପାଖରେ ପଡ଼ିଲୁ ବୋଲି କହିଛନ୍ତି। ବିଜେପି ସରକାର କହିଲା ମଣ୍ଡିରେ କଟଣୀ ଛଟଣୀ ହେବନି, ହେଲେ ବିଭିନ୍ନ ବାହାନା ଦେଖାଇ ମିଲର ଚାଷୀଙ୍କୁ ଲୁଟୁଥିବା ବେଳେ ଏବେ ସ୍ମାର୍ଟ ମିଟର ନାଁରେ କମ୍ପାନୀ ଉପଭୋକ୍ତାଙ୍କୁ ଠକିବାରେ ଲାଗିଛି। ବୋଝ ଉପରେ ନଳିତା ବିଡ଼ା ପରି ଦରଦାମ ବୃଦ୍ଧି ସହ ଅସହ୍ୟ ହେଉଛି ବିଦ୍ୟୁତ ବିଲ୍। ପୂର୍ବରୁ ବିଜେଡି ସରକାର ଓ କମ୍ପାନୀ ବିରୋଧରେ ବଡ଼ ବଡ଼ କଥା କହୁଥିବା ବିଜେପି ଏବେ ସରକାରରେ ରହିବା ପରେ କମ୍ପାନୀକୁ ଲୁଟିବା ପାଇଁ ବାଟ ଦେଖାଉଛି ବୋଲି ଲୋକେ କହୁଛନ୍ତି। ବିଜେପି ସରକାର ଆଉ ଟାଟା କମ୍ପାନୀର ଭିତିରିଆ ପିରତି ଚାଲିଥିବା ବେଳେ ଉପଭୋକ୍ତା ଭକୁଆ ସାଜିଛନ୍ତି ବୋଲି କୁହାଯାଉଛି। ଲୋକଙ୍କ ସରକାର ନୁହଁ, ଲୁଟେରା ସରକାର ବୋଲି ଏବେ ଲୋକେ କହିଲେଣି। ଚଳିତ ମାସରେ ବିନା ନୋଟିସ୍ କିମ୍ବା ବିନା ସୂଚନାରେ ପ୍ରାୟ 3 ଲକ୍ଷ ଉପଭୋକ୍ତାଙ୍କ ବିଦ୍ୟୁତ ମିଟରକୁ ଖରାପ ଦର୍ଶାଇ ଅକାମୀ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଶୀତ ଦିନରେ କମ୍ ବିଲ୍ ଆସୁଥିବାରୁ ମିଟରକୁ ଖରାପ ଘୋଷଣା କରି ମନଇଚ୍ଛା ଦେୟ ଧାର୍ଯ୍ୟ କରାଯାଉଥିବା ଉପଭୋକ୍ତା ଅଭିଯୋଗ କରୁଛନ୍ତି। ଏହାସହ ଆସନ୍ତା ମାସରେ ବିଜୁଳି ଦର ବୃଦ୍ଧି ହେବା ନେଇ ଆଶଙ୍କା ଦେଖାଦେଇଥିବା ବେଳେ ବେଶୀ ତାତିଛନ୍ତି ଲୋକେ। ସରକାର ଯଦି ଏ ପ୍ରହସନ ବନ୍ଦ ନ କରନ୍ତି, ପରିସ୍ଥିତି ଭୟଙ୍କର ହେବ ବୋଲି କହିଛନ୍ତି ଉପଭୋକ୍ତା। ସ୍ମାର୍ଟ ମିଟର ପାଇଁ ଚାଷୀ କୂଳ ବି ଅଡୁଆରେ ପଡ଼ିଛି। ତେବେ ଦେଖାଯାଉ ଏହି ବିଜେପି ସରକାର ଲୋକଙ୍କ ଦୁଃଖ ବୁଝୁଛି ନା ଲୋକଙ୍କ ତାତିରେ ଜଳିପୋଡ଼ି ନଷ୍ଟ ହୋଇଯାଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।